ସୌନ୍ଦର୍ଯ୍ୟ ଏବଂ ମହକର ପ୍ରତୀକ ଗୋଲାପ। ବିବାହ ହେଉ ଅବା ପର୍ବପର୍ବାଣୀ, ମଣ୍ଡପ ସାଜସଜ୍ଜା ହେଉ କିମ୍ବା ଫୁଲତୋଡ଼ା, ସବୁଠି ଶୋଭା ପାଏ ଗୋଲାପ ଫୁଲ। କିନ୍ତୁ କରୋନାର କରାଳ ଛାୟା ଆଗରେ ସତେ ଯେମିତି ଫିକା ପଡ଼ିଯାଇଛି ଏହାର ସୌନ୍ଦର୍ଯ୍ୟ। ଲମ୍ବା ଲମ୍ବା ଧାଡ଼ିରେ ଗଛରେ ଶୋଭା ପାଉଥିବା ଗୋଲାପ ଆଉ ବଢ଼ାଇ ପାରୁନି ଶୋଭା। ଲକଡାଉନ ଯୋଗୁଁ ଧାର୍ମିକ କାର୍ଯ୍ୟ ଉପରେ କଟକଣା ଥିବାରୁ ଚାଷୀ ଆଉ ଫୁଲ ତୋଳୁନି। ଫଳରେ ଚାଷ ଜମିରେ ହିଁ ଏହା ଝଡ଼ି ପଡୁଛି। ସିଜନ ବେଳେ ଗୋଲାପ ଗୋଟା 10ରୁ 20 ଟଙ୍କାରେ ବିକ୍ରି ହେଉଥିଲା। ଗୋଟିଏ ଗୋଟିଏ ଫାର୍ମରୁ ବାହାରୁଥିଲା 4000ଟି ଗୋଲାପ କଢ଼ି। ଚାଷୀ ଏଥିରୁ ବର୍ଷକୁ ଲକ୍ଷାଧିକ ଟଙ୍କା ଲାଭ କରୁଥିଲା। ହେଲେ ଏବେ ମାର୍କେଟରେ ଚାହିଦା ନଥିବାରୁ ଗଛରେ ବଢ଼ି ଗଛରେ ହିଁ ଛିଡ଼ି ଯାଉଛି ଗୋଲାପ।
ଗୋଟେ ଏକରକୁ ଆମର ଏଇଠି ଗୋଟେ ଏକର ଚାଷ ହେଇଛି। ଏକରକୁ ପାଖାପାଖି ଆମକୁ ଗୋଟେ ବର୍ଷକୁ 18ରୁ 24 ଲକ୍ଷ ଇନକମ୍ ଆସୁଥିଲା। ସେଥିରୁ ଖର୍ଚ୍ଚ ଗଲେ ଆପଣଙ୍କର 10-12 ଲକ୍ଷ ଆମର ମିନିମମ୍ ଆସୁଥିଲା। ସେଥିରୁ ଆମେ ଲୋନ୍ ଫୋନ୍ ସୁଝେଇକି 6-7 ଲକ୍ଷ, 8 ଲକ୍ଷ ଆମେ ଲାଭ ପାଉଥିଲୁ। କିନ୍ତୁ ଏବେ ଦେଢ଼ ବର୍ଷ ହେଲାଣି, ବର୍ତ୍ତମାନ କରୋନା ପାଇଁ ଯେଉଁ କଟକଣା ହେଇଛି ଆଉ ମାର୍କେଟ ସବୁ ବନ୍ଦ ହେଇଛି, ସେଇଥିପାଇଁ ଜମା ବିକ୍ରି ହେଇପାରୁନି।
ଗଞ୍ଜାମ ଜିଲ୍ଲାରେ ପ୍ରାୟ 30 ଜଣ ଚାଷୀ ଗୋଲାପ ଫୁଲ ଚାଷ କରୁଛନ୍ତି। ଫୁଲ ଅମଳର ମୁଖ୍ୟ ସମୟ ଜାନୁଆରୀରୁ ମାର୍ଚ୍ଚ। ତେବେ ନୂଆବର୍ଷରେ ଫୁଲ ତୋଡ଼ା, ମାର୍ଚ୍ଚରୁ ଜୁନ୍ ବିବାହ ଭୋଜିରେ ଖୁବ୍ ଭଲ ଚାହିଦା ରହୁଥିଲା ଗୋଲାପର। କିନ୍ତୁ କରୋନାର ଦୁଇଟି ଯାକ ଲହରରେ କଟକଣା ଯୋଗୁଁ ବିକ୍ରି ହୋଇପାରୁନି। ଗୋଟେ ପଟେ ଭୋଜିଭାତ ବନ୍ଦ, ଅନ୍ୟପଟେ ବିବାହ ବ୍ରତ ଆଦିରେ କଟକଣା ଥିବାରୁ ଋଣ କିଭଳି ଶୁଝିବେ ତାକୁ ନେଇ ବଢ଼ିଛି ଗୋଲାପ ଚାଷୀଙ୍କ ଚିନ୍ତା।
ଗତ ବର୍ଷ ତ କରୋନା ଟିକେ ଟିକେ କମି ଆସିଥିଲା, ସେଇ ସମୟରେ ଟିକେ ଦୁଇ ପଇସା ମିଳିବ ବୋଲି ଆଶା ଥିଲା, ମିଳିଥିଲା। କିନ୍ତୁ ପୁଣି ଏଗେନ୍ ଯେଉଁ ମାର୍ଚ୍ଚ ମାସ ପରଠୁ କରୋନା ଆସିଗଲା, ଯେ ଏଇ ସମୟରେ ଯେଉଁ ବାହାଘର ଫାହାଘର ବହୁତ ସିଜନ୍ ଥିଲା, ସେଥିରେ ପୁରା ଲସ୍ ହେଇଗଲା ଆମର। ଫୁଲ କେହି ଡିମାଣ୍ଡ ନାହିଁ, ଫୁଲଟା ନଷ୍ଟ ହେଉଛି, ଗଛରେ ଲାଗି ରହୁଛି, କେହି ପଚାରୁନାହାନ୍ତି, ଆଉ ଫୁଲଟା ସଡ଼ିଯାଉଛି। ଆଉ
ଫୁଲ ତ ବାହାଘର ସିଜନରେ ବହୁତ ଚାଲିଥିଲା, ମୁଣ୍ଡରେ ବି ଲଗାଉଥିଲେ ବହୁତ ଲୋକ। ଏବେ କରୋନା ସମୟରେ ଟୋଟାଲ ଫୁଲ ସେଲ୍ସ ନଥିବା।
କରୋନାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ଗୋଲାପ ଫୁଲ ଚାଷୀ। ନା ବ୍ରତଘର ରହିଛି, ନା ବିବାହ, ନା ପୂଜାପର୍ବାଣୀ। ଫୁଲଗୁଡ଼ିକ କ୍ଷେତରେ ଫୁଟି କ୍ଷେତରେ ହିଁ ନଷ୍ଟ ହେଉଛନ୍ତି, ଯାହା ଚାଷୀମାନଙ୍କୁ ଦୁଃଖ ଦେଇଥିବା ବେଳେ ଏବଂ ଚାଷୀ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।